ଗତ ଡିସେମ୍ବର 16 ତାରିଖରୁ ଜାମଦା ବ୍ଲକ ବସନ୍ତପୁରରୁ 8 ଜଣିଆ ହୋ ପ୍ରତିନିଧି ବାଇକ୍ ଯୋଗେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଆଜି ସକାଳ 10 ଘଟିକାରେ ଠାକୁରମୁଣ୍ଡା ପହଞ୍ଚିବା ପରେ ରୁଗୁଡ଼ିବେଡ଼ାଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ରୁଗୁଡ଼ିବେଡ଼ାରୁ ବିରାଟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଠାକୁରମୁଣ୍ଡା ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ଏକ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଆସନ୍ତାକାଲି ଭୁବନେଶ୍ୱର ଅଭିମୁଖେ ବାହାରିବ। 4 ଦଫା ଦାବିଗୁଡ଼ିକ ହେଲା ହୋ ଭାଷାକୁ ଓଡ଼ିଶାର ରାଜ୍ୟଭାଷାର ମାନ୍ୟତା, ବହୁଭାଷୀ ଶିକ୍ଷା ଯୋଜନାରେ 500 ହୋ ଭାଷାର ଶିକ୍ଷକ ନିଯୁକ୍ତି, ଅଙ୍ଗନବାଡ଼ି ସ୍ତରରେ ହୋ ଭାଷାର ପାଠ୍ୟକ୍ରମ ଏବଂ ମାର୍ଗଦର୍ଶିକା ପୁସ୍ତକ ପ୍ରଚଳନ, ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଏବଂ କେଉଁଝରଠାରେ ଅବସ୍ଥିତ ଏହାର ଦ୍ୱିତୀୟ କ୍ୟାମ୍ପସଠାରେ ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀରେ ହୋ ଭାଷାର ପାଠ୍ୟକ୍ରମ ପ୍ରଚଳନ। ବେଟା ନାବୁ ଭୁବନେଶ୍ୱର କମିଟିର ଆବାହକ ସମୟ ପୁର୍ତୁ, ଗଣେଶ ଗାଗ୍ରାୟ, ସୁକୁଲାଲ ପାଳେୟା, ରାମଚନ୍ଦ୍ର ଭଦ୍ରା, ସୁଜିତ ଲୁଗୁନ, ବିକ୍ରମ ହୋ, ପେଲଙ୍ଗ ହୋ ଏବଂ ଶହ ଶହ ମହିଳା ପୁରୁଷ ଆସି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
All India Ho Language Action କମିଟିର ଆହ୍ୱାନ କ୍ରମେ ଗତ 16 ତାରିଖରୁ ଆମର ଓଡ଼ିଶାରେ ତିନି ଚାରିଟା ଜାଗାରୁ ମହାରାଲି ବାହାରୁଛି, ବାଇକ୍ ରାଲି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇଆ ଯେ ଓଡ଼ିଶା ସରକାର ପାଖରେ ଦାବି ରହୁଛି ଯେ ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ମିଳୁ। କାରଣ ଦ୍ୱିତୀୟ ରାଜଭାଷା ମିଳିଲେ ଆମର ହୋ ଭାଷାଭାଷୀ ଭାଇ ଭଉଣୀମାନଙ୍କର ପାଠ ପଢ଼ିବାରେ ଯେଉଁ ପ୍ରୋବ୍ଲେମ୍ ରହୁଛି ଅଙ୍ଗନବାଡ଼ି ସ୍ତରରେ ସେଇଟା ଏବଂ ପ୍ରାଥମିକ ସ୍ତରରେ କି ହାଇସ୍କୁଲ ଲେବୁଲରେ, ୟୁନିଭର୍ସିଟି ଲେବୁଲରେ ସେଇ ପ୍ରୋବ୍ଲେମଟା ଏତେ ରହିବନି ବୋଲି ଆମେ ଭାବୁଛୁ। ସେଇଥିପାଇଁ ଏଇ ଦାବି ରହୁଛି।
ଏହି rally All India Ho Language Action କମିଟିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନେ ଥିଲେ, ସେମାନେ ଯେଉଁ ଆଲୋଚନା କଲା ପରେ ଆମର ଜାମଦା, ତିରିଙ୍ଗ, ବଳଦା ଏବଂ ଆମର ଓଡ଼ିଶାରେ ଯେତେ ଆଦିବାସୀ ଅଛନ୍ତି, ଯେଉଁ ରାଜ୍ୟର ଯେଉଁ ଜିଲ୍ଲାରେ ଅଛନ୍ତି, ସେଇ ଜିଲ୍ଲାରୁ ଆମର ସବୁ ଜାଗାରୁ ଏଇ ନୀତି ରାଲି ଚାଲିଛି। ଏହି ରାଲି ଆମର ଡିସେମ୍ବର 23 ତାରିଖ ଆମର ଭୁବନେଶ୍ୱରରେ ବଡ଼ ରାଲି ହେବ ଏବଂ ମୁଖ୍ୟମନ୍ତ୍ରୀକୁ ଏହି ଦାବିପତ୍ର ପ୍ରଦାନ କରିବ। ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କର ଏବଂ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ମାନ୍ୟତା, ରାଜ୍ୟରେ ମାନ୍ୟତା ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।